ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବାଇ ଇଲେକ୍ସନ୍ ଚାଲିଛି, ଏଠି ସବୁଠାରୁ ସୁନ୍ଦର ପ୍ରାର୍ଥୀ, ଭଲ ପ୍ରାର୍ଥୀ, ଲୋକମାନଙ୍କର ଗ୍ରହଣୀୟ ପ୍ରାର୍ଥୀ କଂଗ୍ରେସ ଦଳ ଦେଇଛି। ଆଉ ଦୁଇଟି ଦଳ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ଭାରି ଯଚାଯଚି ଅବସ୍ଥାରେ ଦେଇଛନ୍ତି। ସାଧାରଣ ଲୋକ ବାବା ହରେକୃଷ୍ଣ ସେଠିକୁ ଗ୍ରହଣ କରୁଛନ୍ତି। ସେ ବିଗତ ଦିନରେ ପ୍ରାର୍ଥୀ ହେବା ପୂର୍ବରୁ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଅଛି, ସେବା କରିଛି, ଲୋକମାନଙ୍କ ଭିତରେ ଅଛି। ସାଧାରଣ ଲୋକ ବର୍ତ୍ତମାନ ଉଭୟ ଦୁଇ ଦଳକୁ ସବକ ଶିଖାଇବା ପାଇଁ ଏ ନିର୍ବାଚନରେ ମସୁଧା କରିଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆଉ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର, ଏ ଦୁଇ ଜଣ ମିଳିତ ଭାବରେ ମିଶି ଲୋକମାନଙ୍କୁ ଲୁଟି ଚାଲିଛନ୍ତି। ଆଜି ଦରଦାମ ବୃଦ୍ଧି, 200 ଟଙ୍କା ସୋରିଷ ତେଲ ଆସିକି ପହଞ୍ଚିଲାଣି। 80-90 ଟଙ୍କା ସୋରିଷ ତେଲକୁ ଆଜି 200 ଟଙ୍କାରେ ଲୋକ ଖାଉଛି। ଆଜି ପେଟ୍ରୋଲ ରେଟ୍ 65-70 ଟଙ୍କାରୁ ଆସିକି 103 ଟଙ୍କାରେ ପକାଉଛି। ଆଜି କେହି ଗୋଟେ ଯୁବକଟିଏ କେଉଁଠି ନିଯୁକ୍ତି ପାଇଲା ନାହିଁ, ଆଜି ବେରୋଜଗାର ହେଇକି ଘରେ ବସିଛି। ସେ ଜାଗାରେ ଖାଲି ମଦ ମାଂସ ବାଣ୍ଟି ଯଦି କେଉଁ ଦଳ ଭାବୁଥାଏ ଏଠି ନିର୍ବାଚନ ଜିତିଯିବ ବୋଲି, ସେଟା ସ୍ୱପ୍ନ, ଦିବା ସ୍ୱପ୍ନ ଦେଖିବା ସହିତ ସମାନ। ଏଇଥର ଉପଯୁକ୍ତ ଜବାବ ଏ ଧାମନଗର ସ୍ୱାଭିମାନ ମାଟି ଦେବ। ଏଥର ନିଶ୍ଚିତ ଭାବରେ ସେମାନେ ଅନୁଭବ କରିପାରିବେ ଯେ ଲୋକମାନଙ୍କୁ ହତାଶ ହଇରାଣ କଲେ କି ଫଳ ମିଳେ। ଏଟା ମହିଳା ଗେମ୍ ନୁହେଁ, ମହିଳା କୋଟାରେ ନୁହେଁ, ଏଟା ହେଉଛି ତାଙ୍କ ଟିକେଟ ଭାଗବଣ୍ଟା ଛିଡ଼ି ପାରିଲା ନାହିଁ ବୋଲି ଯେମିତି ଦୁଇ ଜଣ କଜିଆ ନାଗିଲେ ତୃତୀୟସ୍ୟ ଲାଭ, ଇଏ ସେଇ ଦୃଷ୍ଟିରେ ତାଙ୍କୁ ଗେଞ୍ଜିଛନ୍ତି, ଯାହାକୁ ସାଧାରଣ ଲୋକ କେବେ ଗ୍ରହଣ କରୁନାହାନ୍ତି। ସେ ବିଜେଡ଼ି ତା ନିଜକୁ ନିଜେ ମନକୁ ବୁଝାଉଛି ମୁଁ ମହିଳା କାର୍ଡ଼ ଖେଳିଛି, କିନ୍ତୁ ପ୍ରକୃତରେ ଏଟା ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ଉଭୟଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଏ ଯୋଜନା ପ୍ରସ୍ତୁତ ହେଇଛି, କିନ୍ତୁ ଲୋକ ଗ୍ରହଣ କରୁନାହାନ୍ତି। ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ, ଯିଏ ଧାମନଗର ସ୍ୱାଭିମାନ ପାଇଁ ଲଢ଼େଇ କରିବ, ଯିଏ ଧାମନଗର ଏକ ବନ୍ୟା ପ୍ଲାବିତ ଅଞ୍ଚଳ, ଏଠି ବିଭିନ୍ନ ସମସ୍ୟା ଅଛି, ରାସ୍ତାଘାଟ ଠାରୁ ଆରମ୍ଭ କରି ଚାଷ କୃଷି କ୍ଷେତ୍ର ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ ବିଧାନସଭାରେ ପକାଇବା ପାଇଁ ହେଲେ ସେଠି ସେଇଭଳି ଜଣେ ନେତୃତ୍ୱ ଦରକାର। ଏଠି ଜଗନ୍ନାଥ ରାଉତ ବିଗତ ଦିନରେ ନେତୃତ୍ୱ ଦେଉଥିଲେ, ଏଠି ହୃଦାନନ୍ଦ ମଲ୍ଲିକ ବିଗତ ଦିନରେ ନେତୃତ୍ୱ ନେଇଥିଲେ। ସେଇଭଳି ଜାଗାରେ ଏମିତି ଗୋଟେ ଲୋକ ଅଛି ଯିଏ ପଛପଟରୁ ପ୍ରମ୍ପ୍ଟ କରିକି ଯଦି MLA ହେଇଯିବେ, ଆଜି ଡେଟ୍ରେ ସିନା ପ୍ରମ୍ପ୍ଟ ଷ୍ଟେଜ୍ ଉପରେ ହେଇପାରୁଛି, କିନ୍ତୁ ବିଧାନସଭା ଭିତରେ ପ୍ରମ୍ପ୍ଟ କରିବା ପାଇଁ ସେ ଲୋକଟା କିଏ? ଆଗେ ନବୀନ ବାବୁ ସ୍ଥିର କରି ଜନସାଧାରଣଙ୍କୁ ଜଣାନ୍ତୁ ଯେ ଆଜି ଯେଉଁ ପ୍ରାର୍ଥୀ ଦେଇଛନ୍ତି ମହିଳା କାର୍ଡ଼ ଆକାରରେ, ସେ ଯେଉଁ ମହିଳା ଜଣକ ପାଟିରୁ ଭାଷା ବାହାରୁନି, କଥା କହିପାରୁନି, ଇଏ ସାଧାରଣ ଲୋକଙ୍କ ସମସ୍ୟାଟାକୁ ନେଇକି ବିଧାନସଭାରେ ଥୋଇବେ କେମିତି? ତେଣୁ
ଆଉ ଗୋଟେ କଥା ଯଦି ଆମେ କହିବା, 22 ବର୍ଷ ହେଲାଣି ବିଜେପି ଆଉ ବିଜେଡି ଉଭୟ ଏଇ ଧାମନଗରର ବିଧାନସଭା ଆସନ ହାତେଇ ଆସୁଛନ୍ତି। 22 ବର୍ଷ ପରେ କଣ କଂଗ୍ରେସ ହାତେଇ ପାରିବ?
ନିଶ୍ଚିତ ଭାବରେ 22 ବର୍ଷ ଧରି ଉଭୟ ସଲାସୁତୁରା ହେଇକି କରିପାରୁଛନ୍ତି। ଯେଉଁ ଦୁଇଟି ଯାକ ଦଳ, କେନ୍ଦ୍ର ଆଉ ରାଜ୍ୟ, ଏଠି ଇଏ ଉଦିଆ ଫାର୍ସ ଚଲେଇଛନ୍ତି ଏଇ ଯେଉଁ ନିର୍ବାଚନରେ ଯେ ବିଜେଡ଼ି ଅଲଗା ବିଜେପି ଅଲଗା, କିନ୍ତୁ ପ୍ରକୃତରେ ଆପଣ ଯଦି ଅନୁଭବ କରିବେ, ଗତ ଯେଉଁ ନିର୍ବାଚନ ଗଲା ରାଜ୍ୟସଭା ନିର୍ବାଚନ, ସେ ରାଜ୍ୟସଭା ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବ ବିଜେପି ଦଳର ପ୍ରାର୍ଥୀ ଥିଲେ, ଏଠି ବିଜେଡ଼ି ବିଧାୟକମାନେ ଭୋଟ ଦେଲେ। ତାପରେ ଇଏ ଯେଉଁ ଜିତିଲେ କାହାର କ'ଣ କରି ପକେଇବେ? ସମସ୍ତେ ଯାଇକି ସେଇ ଗୋଟିଏ ଘାଟରେ ପାଣି ପିଇବେ। ଇଏ ଉଦିଆ ଫାର୍ସ ଚଲେଇଛନ୍ତି, ସାଧାରଣ ଲୋକଙ୍କୁ ଜଣାଉଛନ୍ତି ଆମେ ଅଲଗା ଲଢ଼ୁଛୁ, କିନ୍ତୁ ସାଧାରଣତଃ ଲୋକ ବୁଝି ଯାଇଛନ୍ତି ୟାଙ୍କର ଦୁଇ ଜଣଙ୍କର ବେପାର ଗୋଟେ, ଏଥିରେ କିଛି ଫରକ ନାହିଁ। କଂଗ୍ରେସ ହେଉଛି ସାଧାରଣ ଲୋକଙ୍କର ବିକଳ୍ପ। କଂଗ୍ରେସକୁ ଏଥର ଲୋକ ନିଶ୍ଚିତ ଭୋଟ ଦେବେ, ଜୟଯୁକ୍ତ କରାଇବେ।